ଏକାଧାରାରେ ଜଣେ କବି, ସୁସାହିତ୍ୟିକ, ବିଭିନ୍ନ ଅଞ୍ଚଳରୁ ପାଇଛନ୍ତି ଶୁଭେଚ୍ଛା। ସିଧାସଳଖ ଆମେ ଆଜି ଆଲୋଚନା କରିବା ମୋହନ ଚରଣ ରାଉତ।
କରଂଜିଆରି ଗ୍ରାମର ଆଗ ଗୋଟିଏ ପିଲା ଶିଶିର କୁମାର ସ୍ୱାଇଁ, ତାଙ୍କୁ ଶିଖାଇଲି। ତାପରେ ଏଠୁ ଯିବା ପରେ ଆମର କୋରେଇ ଥାନା ପାଣିକୋଇଲିର ପାଖ ହେଉଛି କ'ଣ, ସେ ଗାଁଟା ନାଁ ହେଉଛି ଟିକର। ସେ ଟିକର ଗାଁରେ ତାଙ୍କର କୀର୍ତ୍ତନ ଦଳ ନଥିଲା। ସେଠି ଜଣେ ଗାହାଣ, ସେମାନେ ଆସିକି ମୋତେ, ମୁଁ ଯାଇଥିଲି ଧାନ ଆଣିବାକୁ, ଗୋଟେ ମୃଦଙ୍ଗ ଥିଲା ସେ ଦୋକାନରେ, ବଜେଇଦେଲି। ଯଦି ବଜେଇ ଦେଲି, ସେ ଗାହାଣ ମୋ ପାଖକୁ ଚାଲିଗଲା ଆଉ କହିଲା, ଆଜ୍ଞା, ଆପଣଙ୍କ ଘର କେଉଁଠି? ମୁଁ କହିଲି, ଆମ ଘର ଓଳାସ। କହିଲେ, ଓଳାସ କେଉଁ ଗାଁ? ମୁଁ କହିଲି, ଆପଣ କେଉଁ ଗାଁ ଜାଣିଛନ୍ତି? କହିଲେ, ଗୋପୀନାଥପୁର। ମୁଁ କହିଲି, ଗୋପୀନାଥପୁର ମାନେ ନାଳ ସେପଟ, ଆମ ସେପଟ ହେଉଛି ଆମ ଗାଁଟା କରଞ୍ଜିଆରି। କହିଲା, ତାହେଲେ ଆପଣ ଗୋଟେ ଗୀତ ଗାଇବି, ଆପଣ ବଜେଇବେ ନା? ମୁଁ କହିଲି, ଆପଣ ଗାଇବେ, ମୁଁ ବଜେଇବି? ନା ନା, ସେଟା ହେଇପାରିବନି, ମୁଁ ବଜେଇ ପାରିବିନି। ଆପଣ କ'ଣ ଗାଇବେ? ନାଇଁ ନାଇଁ, ଦିନେ ନାହିଁ ଅଧେ ନାହିଁ, ମୁଁ ବଜେଇ ପାରିବିନି। କହିଲା, ଆପଣ ବଜେଇବେ ବୋଲି ମୁଁ ଆପଣଙ୍କ ହାତ ଶୁଣିକି ଆସିକିରି ପହଞ୍ଚିଲି। ମୁଁ ଜଣେ ଗାୟକ, ଆଉ ତୁମେ ବଜେଇବ, ମୁଁ ନିଶ୍ଚିତ ଗାଇବି। ଆଉ କହିଲି, ଭାଇ, ମୁଁ ଗାଇ ବଜେଇ ପାରିବିନି, ମୋର ବେଳ ଅବସାନ ହେଉଛି, ମୁଁ ଘରକୁ ପଳେଇବି, ବେପାରୀ ଲୋକ, ଧାନ ଗଣ୍ଡା ନେଇ ଘରକୁ ଯିବି। କହିଲେ, କିଛି କଥା ନାହିଁ, ତୁମ ଘରେ ନେଇକି ଆମେ ଧାନ ଥୋଇ ଦେଇ ଆସିବୁ, ତୁମେ ବ୍ୟସ୍ତ ହୁଅ ନା, କିନ୍ତୁ ମୁଁ ଗାଇବି ଗୀତଟା, ତୁମେ ବଜେଇବ। ମୁଁ କହିଲି, ଆଚ୍ଛା, ଆଉ କ'ଣ ଗାଉଛ ଗା। ସେ ଗାଇଲେ କ୍ଷମାନୁ କମ୍ପାଧର ଚମ୍ପୁଟାକୁ ଗାଇଲେ। ଯଦି ଗାଇଲେ, ଦେଢ଼ ଘଣ୍ଟା ଗଲା ସେ ଗୀତଟାରେ। ସେ ଗୀତଟା ଯଦି ଦେଢ଼ ଘଣ୍ଟା ଗଲା, ମୁଁ ସେଇଟା ବଜେଇଲି। ବଜେଇଲା ପରେ ସିଏ ମୋତେ ସେଇଠୁ ଆପତ୍ତି କଲେ, ଭାଇ, ମୋ ଗାଁରେ ଗୋଟିଏ ବାୟକ ତିଆରି କରିଦେ, ମୋ ଗାଁରେ ବାୟକ ନାହିଁ, ମୁଁ ଜଣେ ଗାୟକ, ମୋ ଗାଁରେ ବାୟକ ନାହିଁ, ମୋତେ ଭାରି ବାଧୁଛି, ତୁ କାହିଁ କରିଦେ ମୋତେ। ଏହିପରି କହିବା ପରେ ମୁଁ ତାଙ୍କୁ ଆଜି କାଲି ଆଜି କାଲି, ମୁଁ କେବେ ହେଲେ ମୋ ପର ଗାଁରେ କେଉଁଠି ରହିବାକୁ ଇଚ୍ଛା ନୁହେଁ। ବାଧ୍ୟ ହେଇକି ତାଙ୍କୁ 6 ମାସ ପରେ ଯାଇକି ରାଜି ହେଲି। ରାଜି ହେଇକି ତାଙ୍କୁ ସେଠି କୀର୍ତ୍ତନ ଶିଖାଇଲି। ଶିଖାଇଲା ପରେ ଗୋଟିଏ ପିଲାକୁ, ବିଦ୍ୟାଧର ତରେଇ ବୋଲିକି ସେ ପିଲାଟା, ତାକୁ ମୁଁ ଶିଖାଇ ଦେଇକି ଆସିଛି। ସେ ଅଞ୍ଚଳରେ ଯେଉଁଠି ତାଙ୍କର ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ, ସବୁ କଥା ହୁଏ, ମୋତେ ସେମାନେ ଡାକନ୍ତି। ମୁଁ ସାଡ଼େ ଦଳା ସନ୍ତରା ଭଦ୍ରକ ପର୍ଯ୍ୟନ୍ତ ସେମାନେ ସେଇ ଟିକର ଦଳ ସାଙ୍ଗରେ ଯାଇଛି। ସେଇ ଟିକର ଦଳ ସାଙ୍ଗରେ ଆମର ଯେଉଁ ଦୁର୍ଗା ମିଶ୍ର, ଯେଉଁ ବଡ଼ ଜୋତା ଦୋକାନୀ ସିଙ୍ଗାପୁର ଯାତ୍ରାକୁ ଆସନ୍ତି, ତାଙ୍କର ଅଛନ୍ତି ମଦନ ମୋହନ ଠାକୁର। ସିଏ ଆସିକରି ଆମ ଏ ଯେଉଁ କୀର୍ତ୍ତନ ଦଳ, ମୁଁ ତାଙ୍କୁ ଶିଖେଇଥିଲି ବଙ୍ଗଳା କୀର୍ତ୍ତନ। ସେମାନେ ଶୁଣିକି ଆସି ଏ ଦଳକୁ ନେଇକରି ଗଲେ କେଉଁଠିକି, ତାଙ୍କ ଦୁର୍ଗା ଯେଉଁ ମଦନ ମୋହନ। ତାମାନେ ମୋର ହେଉଛି କ'ଣ, ନାଟ ନିର୍ଦ୍ଦେଶନା, ମୁଁ ନାଟ ନିର୍ଦ୍ଦେଶନା ଦିଏ। ତାପରେ ଆମ ଏ ଅଞ୍ଚଳରେ ଯାତ୍ରା କି ଜିନିଷ ନଥିଲା, ସେମାନେ ଡ୍ରାମା ଫାମା କରନ୍ତି। ତାପରେ ଆମେ ବି ଯାତ୍ରା କରୁ। ଆମେ ଆମ ଗାଁରେ, ମୁଁ କହିଲି ଆମ ଗାଁରେ ଡ୍ରାମାଟା ଆରମ୍ଭ କରିବା। ପ୍ରଥମେ ଆମେ ଡ୍ରାମା ଯେତେବେଳେ ଆରମ୍ଭ କଲୁ, ସେତେବେଳେ ସେଦିନ ବର୍ଷା ହେଲା, ଡ୍ରାମା ହେଇପାରିଲାନି, ବନ୍ଦ। ତାପରେ ସେଇନି ପିନ୍ ସବୁ କାଢ଼ି ଖୋପାଡ଼ି ଦେଲୁ, ରଖିଦେଲୁ ସେମିତି। ତାପରେ ଓପନ୍ ପେଣ୍ଡାଲ ହେଲା। ଆମ ଯେଉଁ ଗଙ୍ଗାଧର ଦାସ ଆମର ଅଛନ୍ତି, DSP ଥିଲେ, ତାଙ୍କର ବାପା ଶିବଦାସ ଥିଲେ। ସିଏ କହିଲେ, ଆମର କିଛି ଦରକାର ନାହିଁ, ସେଇମିତି ଆମେ ନାଚ କରିବା। ମୁଁ କହିଲି, ଏ ପିଲାମାନେ କ'ଣ କେବେ ହେଲେ ନାଚ କରିବେ, ଯେଉଁ ଓପନ୍ ପେଣ୍ଡାଲ କରିବେ ନାହିଁ? ସେ କହିଲା, ନା, କରିବେ। ଯାହା ହଉ, ସେଇ ଦିନଠାରୁ ଅପେରା ଆମ କରଞ୍ଜିଆରି ମୌଜାରେ ଆରମ୍ଭ ହେଲା। କରଞ୍ଜିଆରି ମୌଜାରେ ଅପେରା ଯାତ୍ରା ଆରମ୍ଭ ହେଲା, ସେତେବେଳେ ଏ ଆଖପାଖ ଅଞ୍ଚଳର ଲୋକେ ଆସିକି ମୋ ପାଖରେ ପହଞ୍ଚନ୍ତି, ସାର୍, ଆମ ଗାଁରେ ଟିକେ ଯାଇ ଶିଖେଇବେନି? କହିଲି, ହଁ, ଶିଖେଇବି। ଏମିତି ଯାଇକି ଆମର ଏଠି ଧରନ୍ତୁ ଶିଖେଇଲି, ଧରନ୍ତୁ ନୂଆହାଟ, ଜାବରା, ଆଦମପୁର, କୃଷ୍ଣପଡ଼ା, ପାଳସାହି, ସର୍ବଣା, ବର୍ଜୁପୁର, ସିଙ୍ଗାପୁର, ଓଡ଼ିଶା ଅଣ୍ଡିଗଡ଼ା, କତିଆ, କୁସୁମପୁର, ଆଉ ଆମ ଗାଁରେ ତ ଅଛି, ମୁଁ ସେଠି ରହିଛି, ମାନେ ଶିଖାଶିଖି କରେ। ଆମ ଗାଁ ତ ସବୁ, ଆମ ଗାଁରେ ବର୍ତ୍ତମାନ ଯେଉଁ ପିଲାମାନେ ଲକ୍ଷ୍ୟ ରହିବାର କ'ଣ ଅଛି, ମୁଁ ତ ବଞ୍ଚିଛି, ଆଜି ଅଛୁ କାଲି ମରିଯିବୁ। ଯଦି ପାଞ୍ଚଟି ପିଲା କେହି ଶିଖିଥିବେ, ସେଇ ପାଞ୍ଚଟି ପିଲା ମୋ ନାଁଟା ରଖିବେ, ସେଥିପାଇଁ ମୁଁ ଦୁଃଖିତ।
ସିଧାସଳଖ ଆମେ ଆଲୋଚନା କରୁଥିଲେ ସେ ମୋହନ ଚରଣ ରାଉତଙ୍କ ସହିତ, ଯିଏ କଥା ମାନେ କହିଲା ପରେ ଆଖିରୁ ଅଶ୍ରୁ ମଧ୍ୟ ଝରି ପଡ଼ୁଛି। ଦେଖୁଥିବେ, ତାଙ୍କ ଭରା କାହାଣୀରେ କହୁଛନ୍ତି 89 ବର୍ଷରେ ପାଦ ଛାପିଛନ୍ତି। ସିଧାସଳଖ ଦୃଶ୍ୟ ସେଇ ଛୋଟିଆ ଗ୍ରାମ କରଞ୍ଜିଆରୁ ଆମେ ଦେଖାଉଛୁ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହିତ ସତ୍ୟଜିତଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।